ଦୁଇ ବରିଷ୍ଠ ନେତାଙ୍କୁ ଦଳରୁ ବିଦା କଲା କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପାର୍ଟିରୁ ହେଲେ ନିଲମ୍ବିତ। କଂଗ୍ରେସ ଡଙ୍ଗାକୁ ସଜାଡ଼ିବାକୁ ହୋଇଛି ପ୍ରୟାସ। ଦଳର ଦୁଇ ବରିଷ୍ଠ ନେତାଙ୍କୁ ଏଆଇସିସି ଛାଟ। ଦଳର ଅନୁଶାସନ ବାହାରେ କାର୍ଯ୍ୟ କରିବାରୁ ବିଦା ହୋଇଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା। ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସ ଡଙ୍ଗାକୁ ପୁଣି ଥରେ ସଠିକ୍ ଭାବେ ଚଳାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କଂଗ୍ରେସ ରାଜ୍ୟବ୍ୟାପୀ ହାତକୁ ହାତ ଯୋଡ଼ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ତେବେ ଏହି ସମୟରେ ଦଳରେ ଚାଲିଥିବା କନ୍ଦଳକୁ ପ୍ରତିହତ କରିବାକୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ପ୍ରୟାସ କରିଛନ୍ତି। କଂଗ୍ରେସର ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜିବ୍ ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରିଛି ଏଆଇସିସି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଉଭୟ ନେତାଙ୍କୁ ସସ୍ପେଣ୍ଡ କରାଯାଇଛି। ସୂଚନା ଅନୁସାରେ, ରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ବିପକ୍ଷରେ ଯାଇ ମୋକିମ ଭୋଟ ଦାନ କରିଥିଲେ ଏବଂ ମାଟି ଆଗର ନାରା ଦେଇଥିଲେ ମହମ୍ମଦ ମୋକିମ। ସେତେବେଳେ ବି ଦଳ ତରଫରୁ ମୋକିମକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଏବଂ ପରେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ମହମ୍ମଦ ମୋକିମ ଏବଂ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଏବଂ ପିସିସି ସଭାପତି ଥିବା ଶରତ ପଟ୍ଟନାୟକଙ୍କୁ ଇଙ୍ଗିତ କରିବା କଟକ ବାରବାଟୀ ବିଧାୟକଙ୍କୁ ମହଙ୍ଗା ପଡ଼ିଛି। ଏପରିକି ନିକଟରେ ହୋଇଥିବା ଦଳର ବିଭିନ୍ନ ବୈଠକରେ ମଧ୍ୟ ମୋକିମକୁ ଦେଖିବାକୁ ମିଳିନଥିଲା। ସେପଟେ ଜଗତସିଂହପୁର ଜିଲ୍ଲାର ଟାଣୁଆ କଂଗ୍ରେସ ନେତା ଚିରଞ୍ଜିବ୍ ବିଶ୍ୱାଳ ମଧ୍ୟ ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଉଭୟ ମୋକିମ ଏବଂ ଚିରଞ୍ଜୀବୀ ଏକ ସଭାର ମଧ୍ୟ ଆୟୋଜନ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ ପଟେ କଂଗ୍ରେସ 9ରୁ 90 ନାରା ଦେଉଥିବା ସହ ଆଗାମୀ 24 ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ ହେଉଛି, ସେପଟେ ଦଳ ଭିତରେ ଅନ୍ତଃକନ୍ଦଳ ଏବେ ସାମ୍ନାକୁ ଆସିଛି, ଯାହା ଦଳ ପାଇଁ ଆଗାମୀ ନିର୍ବାଚନରେ ଘାତକ ସାବ୍ୟସ୍ତ ହୋଇପାରେ। Bureau report, Kalinga Today Live.